23 ମାର୍ଚ୍ଚ 2019, ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଏହା ହେଉଛି ସମ୍ପୂର୍ଣ୍ଣ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ୟାଦ କରିଚାଲ। ପ୍ରଶ୍ନ ଅଛି, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେବେ ଧାରଣ କରିପାରିବ? ଉତ୍ତର, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ପ୍ରକୃତ ସ୍ନେହ ରହିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିତ ବାବାଙ୍କୁ ମନେ ପକାଇବେ। ୟାଦ କରିବା ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ୍ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମ ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଓମ୍ ଶାନ୍ତି। ପିଲାମାନେ ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ୟାଦ କର। ବାବା ପଚାରୁଛନ୍ତି, ଯେବେ କୌଣସି ସଭାରେ ଭାଷଣ କରୁଛ, ତେବେ ଘଡ଼ିକୁ ଘଡ଼ି ପଚାର ଯେ ନିଜକୁ ଆତ୍ମା ଭାବୁଛ ନା ଦେହ? ନିଜକୁ ଆତ୍ମା ଭାବି ଏଠାରେ ବସ। ଆତ୍ମା ହିଁ ପୁନର୍ଜନ୍ମରେ ଆସିଥାଏ। ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାକୁ ୟାଦ କର। ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ନିରାକାର ବାବା ନିରାକାରୀ ପିଲାମାନଙ୍କୁ କହୁଛନ୍ତି, ମୋତେ ୟାଦ କରିବା ଦ୍ୱାରା ତୁମର ପାପ କଟିଯିବ ଏବଂ ତୁମେ ପବିତ୍ର ହୋଇଯିବ। ତାପରେ ତୁମେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବ। ସମସ୍ତଙ୍କୁ ମୁକ୍ତି ପରେ ଜୀବନ ମୁକ୍ତିକୁ ଆସିବାକୁ ନିଶ୍ଚିତ ପଡ଼ିବ। ତେଣୁ ଘଡ଼ି ଘଡ଼ି କହିବାକୁ ପଡ଼ୁଛି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ୟାଦ କର। ଏହି ନିର୍ଦ୍ଦେଶ ବାବା ହିଁ ଦେଉଛନ୍ତି। ଏହା ହେଉଛି ୟାଦର ଯାତ୍ରା। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ଏହି କଥା ପ୍ରତି ମୁହୂର୍ତ୍ତରେ ମନେ ପକାଇଦେଲେ, ବୁଝାଇଲେ ତେବେ ଯାଇ ବୁଝିବେ ଯେ ଆତ୍ମା ଅବିନାଶୀ, ଦେହ ବିନାଶୀ ଅଟେ। ଅବିନାଶୀ ଆତ୍ମା ହିଁ ବିନାଶୀ ଦେହ ଧାରଣ କରି ଅଭିନୟ କରି ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀର ନେଇଥାଏ। ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ। ସେମାନେ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହେଉଛି ମୂଳ କଥା। ପ୍ରଥମେ ତୁମମାନଙ୍କୁ ଏହି ମେହନତ କରିବାକୁ ପଡ଼ିବ। ବେହଦର ବାବା ଆତ୍ମାମାନଙ୍କୁ କହୁଛନ୍ତି, ଏଥିରେ କୌଣସି ଶାସ୍ତ୍ର ଉଠାଇବା ଆବଶ୍ୟକତା ନାହିଁ। ତୁମେ ଗୀତାର ଉଦାହରଣ ଦେଉଛ, ତେବେ ମଧ୍ୟ କହୁଛନ୍ତି ତୁମେ କେବଳ ଗୀତାକୁ ମାନୁଛ, ବେଦର ନାମ କାହିଁକି ନେଉନାହଁ? ବାବା କହୁଛନ୍ତି, ତାଙ୍କୁ ପଚାର ବେଦ କେଉଁ ଧର୍ମର ଶାସ୍ତ୍ର ଅଟେ? କହୁଛନ୍ତି ଆର୍ଯ୍ୟ ଧର୍ମର। ଆର୍ଯ୍ୟ କାହାକୁ କହନ୍ତି? ହିନ୍ଦୁ କୌଣସି ଧର୍ମ ତ ନାହିଁ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ। ପୁଣି ଆର୍ଯ୍ୟ କେଉଁ ଧର୍ମ ଅଟେ? ଆର୍ଯ୍ୟ ତ ଆର୍ଯ୍ୟ ସମାଜୀମାନଙ୍କର ଧର୍ମ ହୋଇଥିବ। ଆର୍ଯ୍ୟ ଧର୍ମର ନାମ ହିଁ ନାହିଁ। ଆର୍ଯ୍ୟ ଧର୍ମ କିଏ ସ୍ଥାପନ କରିଥିଲେ? ବାସ୍ତବରେ ତୁମକୁ ଗୀତା ମଧ୍ୟ ଉଠାଇବା ଅନୁଚିତ। ପ୍ରଥମ କଥା ହେଉଛି, ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କଲେ ସତୋପ୍ରଧାନ ହୋଇଯିବ। ବର୍ତ୍ତମାନ ସମସ୍ତେ ତମପ୍ରଧାନ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ବାବାଙ୍କର ହିଁ ମହିମା କରିବାକୁ ପଡ଼ିବ। ଏକଥା ତୁମେ ସେତେବେଳେ କହିପାରିବ ଯେବେ ତୁମେ ନିଜେ ବାବାଙ୍କୁ ୟାଦ କରୁଥିବ। ଏହି କଥାରେ ପିଲାମାନେ ଦୁର୍ବଳ ଅଟନ୍ତି। ବାବା ସର୍ବଦା କହୁଛନ୍ତି ଯେ ୟାଦର ଚାର୍ଟ ରଖ। ପ୍ରତ୍ୟେକ ନିଜ ମନକୁ ପଚାର, ଆମେ କେତେ ୟାଦ କରୁଛୁ? ତୁମ ମନରେ ଅସରନ୍ତି ଖୁସି ରହିବା ଉଚିତ। ତୁମକୁ ଆନ୍ତରିକ ଖୁସି ରହିଲେ ଅନ୍ୟକୁ ବୁଝାଇବାରେ ପ୍ରଭାବ ପଡ଼ିବ। ପ୍ରଥମେ ଏହି ମୂଳ କଥା କହିବାକୁ ହେବ ଯେ ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ଭାବ। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କଥା କହିବେ ନାହିଁ। ବାସ୍ତବରେ ଅନ୍ୟ କୌଣସି ସତ୍ସଙ୍ଗ ନାହିଁ। ଏହା ହିଁ ଏକମାତ୍ର ସତର ସଙ୍ଗ।
ବାକି ହେଉଛି କୁସଙ୍ଗ। ଏଠାରେ ବିଲକୁଲ ନୂଆ କଥା ରହିଛି। ବେଦ ଦ୍ୱାରା ତ କୌଣସି ଧର୍ମ ସ୍ଥାପନ ହୋଇନାହିଁ। ତେଣୁ ଆମେ ବେଦକୁ କାହିଁକି ଉଠାଇବୁ? କାହା ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ନିଜେ କହୁଛନ୍ତି ନେତି ନେତି, ଅର୍ଥାତ୍ ଆମେ ଜାଣିନାହୁଁ। ତେବେ ନାସ୍ତିକ ହେଲେ ନା। ବର୍ତ୍ତମାନ ବାବା ନିଜେ କହୁଛନ୍ତି ଆସ୍ତିକ ହୁଅ, ନିଜକୁ ଆତ୍ମା ଭାବ। ଏହି କଥା ଗୀତାରେ କିଛି ଅଂଶରେ ଅଛି। ତୁମେ ଜାଣିଛ ଭକ୍ତି ହେଉଛି ଅସରନ୍ତି, ସେଥିରେ କେତେ ଧ୍ୱନି କରୁଛନ୍ତି। ତୁମର ଜ୍ଞାନ ବହୁତ ଶାନ୍ତିଯୁକ୍ତ ଅଟେ। କୁହ, ଶାନ୍ତିର ସାଗର ତ ବାବା ଅଟନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ପଡ଼ିବ। ବାବା କହୁଛନ୍ତି ମନମନା ଭବ। ଏହି ଅକ୍ଷର ମଧ୍ୟ କୁହ ନାହିଁ। ହିନ୍ଦୁସ୍ଥାନର ଭାଷା ହେଲା ହିନ୍ଦୀ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ନିଶ୍ଚିତ ଆମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ସେହି ଏକମାତ୍ର ପ୍ରେମିକ ଆସି ତୁମ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତେଣୁ ତାଙ୍କ ସହିତ ବହୁତ ସ୍ନେହ ରହିବା ଉଚିତ। ସ୍ନେହ ଅର୍ଥାତ୍ ୟାଦ। ବିବାହ ହେଲେ ସ୍ତ୍ରୀର ସ୍ୱାମୀ ସହିତ କେତେ ସ୍ନେହ ରହିଥାଏ। ତୁମର ମଧ୍ୟ ନିର୍ବନ୍ଧ ହୋଇଛି, ବିବାହ ନୁହେଁ। ତାହା ବିଷ୍ଣୁପୁରୀରେ ହେବ। ପ୍ରଥମେ ଶିବ ବାବାଙ୍କ ପାଖକୁ ଯିବ, ପୁଣି ଶ୍ୱଶୁର ଘରକୁ ଯିବ। ନିର୍ବନ୍ଧର ଖୁସି କ'ଣ କମ୍ ଅଟେ କି? ନିର୍ବନ୍ଧ ହେଲା ଓ ୟାଦ ପକ୍କା ହେଲା। ସତ୍ୟଯୁଗରେ ମଧ୍ୟ ନିର୍ବନ୍ଧ ହେବ, କିନ୍ତୁ ସେଠାରେ ନିର୍ବନ୍ଧ କେବେ ଭାଙ୍ଗିବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ। ଏହା କେବଳ ଏଇଠାରେ ହେଉଛି। ତୁମକୁ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ। ଯଦିଓ ବହୁତ ନିକଟରେ ରହୁଛନ୍ତି, ତଥାପି ମଧ୍ୟ ଉନ୍ନତି ହେଉନାହିଁ। ଯିଏ ସେହି ସ୍ନେହରେ ଆସୁଛନ୍ତି ତାଙ୍କର ବହୁତ ଉନ୍ନତି ହେଉଛି। ୟାଦ ନଥିବାରୁ ସ୍ନେହ ମଧ୍ୟ ରହୁନାହିଁ। ତେଣୁ ବାବାଙ୍କ ଶିକ୍ଷାକୁ ମଧ୍ୟ ଧାରଣା କରିପାରିବେ ନାହିଁ। ଭଗବାନ ଉବାଚ, ତୁମେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ କାମ ମହାଶତ୍ରୁ ଅଟେ, ଯିଏକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ତୁମେ ପବିତ୍ର ସତ୍ୟଯୁଗର ମାଲିକ ଥିଲ, ଏବେ ତୁମକୁ ଅଧୋଗତି ହୋଇ ପତିତ ହୋଇଯାଇଛ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପୁଣି ଥରେ ପବିତ୍ର ହୁଅ। କାମଚିତା ଉପରେ ବସିବାର ହାତଗଣ୍ଠି ପ୍ରତ୍ୟାଖ୍ୟାନ କର। ତୁମେ ଯେବେ ଯୋଗଯୁକ୍ତ ସ୍ଥିତିରେ ବୁଝାଇବ, ତେବେ କାହାର ବୁଦ୍ଧିରେ ପଶିବ। ଜ୍ଞାନ ତରବାରୀରେ ଯୋଗର ଧାରା ଆବଶ୍ୟକ। ପ୍ରଥମେ ଗୋଟିଏ କଥା ହେଉଛି ମୁଖ୍ୟ। ପିଲାମାନେ କହୁଛନ୍ତି, ବାବା ଆମେ ବହୁତ ମେହନତ କରୁଛୁ, ତେବେ ମୁସ୍କିଲ କେହି ବାହାରୁଛନ୍ତି। ବାବା କହୁଛନ୍ତି ଯୋଗଯୁକ୍ତ ହୋଇ ବୁଝାଅ, ୟାଦର ଯାତ୍ରାର ମେହନତ କର। ରାବଣଠାରୁ ପରାଜିତ ହୋଇ ବିକାରୀ ହୋଇଛ, ଏବେ ନିର୍ବିକାରୀ ହୁଅ। ବାବାଙ୍କ ୟାଦ ଦ୍ୱାରା ତୁମର ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ବାବା ସ୍ୱର୍ଗର ମାଲିକ କରାଉଛନ୍ତି। ବାବା ଡାଇରେକ୍ସନ ବହୁତ ଦେଉଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ ଧରିପାରୁନାହାନ୍ତି। ଅନ୍ୟ ସବୁ କଥାରେ ବୁଦ୍ଧି ଚାଲିଯାଉଛି। ମୁଖ୍ୟ ହେଉଛି ବାବାଙ୍କ ପରିଚୟ ଦିଅ, କିନ୍ତୁ ନିଜେ ୟାଦ ନ କଲେ ଅନ୍ୟକୁ କିପରି କହିବ? ଠକାମି ଚଳିବ ନାହିଁ। ଅନ୍ୟକୁ କହିବ ବିକାରଗ୍ରସ୍ତ ହୁଅ ନାହିଁ, ନିଜେ ବିକାରଗ୍ରସ୍ତ ହେବେ ତେବେ ନିଶ୍ଚିତ ମନ ଖାଇବ। ଏହିପରି ଠକ ମଧ୍ୟ ଅଛନ୍ତି। ସେଥିପାଇଁ ବାବା କହୁଛନ୍ତି ମୂଳ କଥା ହେଲା ଅଲଫ। ଅଲଫକୁ ଜାଣିବା ଦ୍ୱାରା ତୁମେ ସବୁକିଛି ଜାଣିଯିବ। ଅଲଫକୁ ନ ଜାଣିବା ଦ୍ୱାରା ତୁମେ କିଛି ମଧ୍ୟ ବୁଝିପାରିବ ନାହିଁ। ଆଚ୍ଛା, ମୁରଲୀର ସାରାଂଶ। 1 ନମ୍ବର, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ମହିମା ଶୁଣାଇବାକୁ ପଡ଼ିବ। 2 ନମ୍ବର, ଆତ୍ମ ଅଭିମାନୀ ହେବା ପାଇଁ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଯୋଗର ଯାତ୍ରାର ପ୍ରକୃତ ସତ୍ୟ ଚାର୍ଟ ରଖିବାକୁ ହେବ। ଆଜିର ବରଦାନ, ନିଜର ସଂକଳ୍ପକୁ ଶୁଦ୍ଧ ଜ୍ଞାନ ସ୍ୱରୂପ ଏବଂ ଶକ୍ତି ସ୍ୱରୂପ କରି ସମ୍ପୂର୍ଣ୍ଣ ପବିତ୍ର ହୁଅ। ବରଦାନର ସାରାଂଶ, ବାବାଙ୍କ ସମାନ ହେବା ପାଇଁ ପବିତ୍ରତାର ମୂଳଦୁଆକୁ ମଜବୁତ କର। ମୂଳଦୁଆରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା ଏହା ତ ସାଧାରଣ କଥା। କେବଳ ଏତିକିରେ ଖୁସି ହୋଇଯାଅ ନାହିଁ। ଦୃଷ୍ଟି ବୃତ୍ତିର ପବିତ୍ରତାକୁ ଆହୁରି ଅଧିକ ଗୁରୁତ୍ୱ ଦିଅ। ତା ସହିତ ନିଜର ସଂକଳ୍ପକୁ ଶୁଦ୍ଧ ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ କର। ସଂକଳ୍ପରେ ଏବେ ବି ବହୁତ ଦୁର୍ବଳତା ରହିଛି। ଏହିସବୁ ଦୁର୍ବଳତା ଗୁଡ଼ିକୁ ମଧ୍ୟ ସମାପ୍ତ କର, ତେବେ କୁହାଯିବ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା। ଆଜିର ସ୍ଲୋଗାନ ଅଛି, ଦୃଷ୍ଟିରେ ସମସ୍ତଙ୍କ ପ୍ରତି ଦୟାଭାବ ଏବଂ ଶୁଭ ଭାବନା ଥିଲେ ଅଭିମାନ ବା ଅପମାନର ଅଂଶ ମଧ୍ୟ ଅନୁଭବ ହେବ ନାହିଁ। ଓମ୍ ଶାନ୍ତି।